Hello guys, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା କୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ମା କ'ଣ ଆଜି ଡ୍ୟୁଟିରେ ଆସିଲା ପରେ ହଠାତ୍ ତାଙ୍କର ମନକୁ ଆସିଛି ଯେ କ'ଣ କରିବା ଆଜି। ତ ଚାଲନ୍ତୁ ଆମେ ଦେଖିବା ଯେ ମାଆଙ୍କର ଆଜି ପ୍ରିପାରେସନ୍ କ'ଣ ଚାଲିଛି ଆଉ କ'ଣ ପାଇଁ ପ୍ରିପାରେସନ୍ କରୁଛନ୍ତି, କ'ଣ କରିବେ। ଚାଲନ୍ତୁ ଭିଡ଼ିଓ କଥା। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଏଠି ମା ହେଉଛି ସିଏ ଏଠି ଚାଉଳ କିଛି ପାନ, ଏଇଟା କିସ ଚାଉଳ?
ଉଷୁନା ଚାଉଳ, ଭାତ ଚାଉଳ।
ଭାତ ଚାଉଳ, ଉଷୁନା ଚାଉଳ ଯେ ଖାଉ ଆମେ ଭାତ। ଆଉ ତାକୁ ବର୍ତ୍ତମାନ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରୁଛି ମା। ତ ଏ ଗ୍ରାଇଣ୍ଡିଙ୍ଗ କରିକି ହେଉଛୁ କରିବା ନା? ହଉ। ତ ଏଠି ଦେଖନ୍ତୁ, ମା ହେଉଛି ତାଙ୍କର ଗ୍ରାଇଣ୍ଡିଙ୍ଗ କରିବ ଅଛା। ତ ଚାଲନ୍ତୁ, ଆପଣ ସର୍ବପ୍ରଥମେ ଯଦି ଭିଡ଼ିଓକୁ ଆସୁଛନ୍ତି, ସର୍ବପ୍ରଥମେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏଇଭଳି ଆଉ କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ହେଲେ। ତ ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଲା ପରେ ସବୁ ଚାଉଳ ସବୁ ସରିବ। ତ ସରିଗଲା ପରେ ଗ୍ରାଇଣ୍ଡିଙ୍ଗ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏ ଯେଉଁ ଚାଉଳ ଯେଉଁ ବଟା ହେଉଛି, ଗ୍ରାଇଣ୍ଡିଙ୍ଗରେ ପେଷ୍ଟ ହେଉଛି, ତ କ'ଣ ପାଇଁ ପେଷ୍ଟ ହେଉଛି, ମା କ'ଣ ପାଇଁ ପେଷ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମର ଏଠି ପିଠା, ଏଇଟା ଚାଉଳ ପିଠାଟା ନା?
ଭାଙ୍ଗିଗଲା, ହଁ।
ଏଟାର ପାସ୍ତା ରଖିଦେଇଥିଲା ନା ତୋର। ତ ଏଠି ଦେଖନ୍ତୁ, ଆମର ଯେଉଁ ଏଠି ବର୍କି ହେଇଛି, ତାକୁ ଯେଉଁ ଖାଇବା ସୋଡ଼ା ପକାଇକି ସବୁ ବର୍କି ଦିଆହେଇଥିଲା। ତାପରେ ତାକୁ ବର୍ତ୍ତମାନ ଦେଖନ୍ତୁ ଯେ ତାକୁ ପିଠା ବର୍ତ୍ତମାନ କରାହେଉଛି। ତ ପିଠା ଖାଇବା, ତାପରେ ପିଠା ଖାଇବା ତୋର ମା ଆଉ କିଛି ଖାଇବା? ଭୁଜା, ମୁଁ ଭୁଜା ଖାଇବି। ଏଟା କିସ ତରକାରୀ କିଏ ଦେଇଛି? ଏଟା କିସ ତରକାରୀଟା?
କଖାରୁ, ବୁଡାଲି ଆଳୁ।
ହୁଁ, ଏଟା ଏଇ ବଡ଼ମା ଦେଇଛି ବୋଧେ। ହଉ।
ପେଟ ଗୋଟେ ଅଛି।
ଆଉ ଏଟା ହଁ, ଏଟା ବି ସେଇ ଟାଇପ୍ର ବୋଧେ।
ଶାଗ ସେଟା କିଛି।
ଆଉ ସେ ଯାହା ହଉ, ତାପରେ ଏଇଠି ବି ଦେଖନ୍ତୁ ପିଠା ଆମର ହେଉଛି ଦେଖନ୍ତୁ। ଆଉ ଏଟା ତ ଦେଖିଲେ। ତ ତାପରେ ଏଠି ପଖାଳ ଯିଏ ଖାଇବ ଖାଇବ, ଭୁଜା ଯିଏ ଖାଇବ ଖାଇବ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବା। ଚାଲନ୍ତୁ, ବାପା ତ ଏଠି ବହୁତ ଖାଇଲେଣି। ଚାଲନ୍ତୁ ଆମେ ଦେଖେଇ ଦେଉଛୁ ଯେ ଯେଉଁ ତରକାରୀ ଘରରେ ତରକାରୀ ଥିଲା, ସେଇଟା କ'ଣ ତରକାରୀ, ସେ ବଡ଼ ମା ଗୋଟେ ଦେଇଥିଲେ ତରକାରୀ। ଆଉ ଚାଲନ୍ତୁ ଦେଖିବା ଯେ କିଛି ତରକାରୀ ଥିଲା କିଛି ନାହିଁ। ଚାଲନ୍ତୁ ଦେଖିବା।
ମୁଁ ତ ପାଟି କିଛି ନାଗୁ ନାହିଁ ବୋଧେ।
କିସ ତରକାରୀଟା?
ଦେଖ ଦେଖ ବୋଲେ କି?
ହଁ, ଆଇଁଷଟା। ହଉ ଛାଡ଼, ଜାଣିନ ଆଉ। ହଁ ବାସ୍। ଆଉ ଏଠି ଦେଖନ୍ତୁ, ବାପା ହେଉଛି ଖାଉଛନ୍ତି। ତ ଏଠି ଶାଗ ଖଟରା, ଆଉ ଏଠି ରହିଛି ଚିଙ୍ଗୁଡ଼ି ଆଳୁ କଷା।
ଦେଖ ଦେଖ କହୁଛୁ ତମର।
ତ ତାପରେ ଏଠି ଦେଖନ୍ତୁ ପିଠା, ଆଉ ଏଟା ରହିଛି ଦେଖନ୍ତୁ। ତ ସେଟା ଡାଲମାଟା ନା? ହଁ, ସେଟା ଡାଲମା। ଆଉ ଇଏ ଦେଖନ୍ତୁ, ବାପା ଖାଉଛନ୍ତି। ଆଉ ଏଠି ମାଙ୍କର ତାଙ୍କର କେତେ ସମୟ ଲାଗିବ ପିଠା ଗୁଡ଼ାକ ସର୍ତେ? ହେଁ।
ବେଶୀ କରିନି, ରଖିଦେବି।
ଅଳ୍ପ ଅଳ୍ପ କର, କାଲି ବି କରିବୁ, ବର୍କି ଥିବ ବାସ୍। ତ ବର୍ତ୍ତମାନ ଫାଇନାଲ ଦେଖିଲେ। ତ ତାପରେ ଚାଲନ୍ତୁ ଯେ ମୁଁ ବି ବର୍ତ୍ତମାନ ଖାଇବି। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ କାଲି ସକାଳକୁ ମୁଁ ଆପଣଙ୍କୁ ଦେଖେଇଦେବି ଯେ କ'ଣ କ'ଣ ନାହିଁ। ଆଉ ଡ୍ୟୁଟିରେ ଆମେ ଆସିଲା ପରେ କ'ଣ କ'ଣ କରୁ, ତ ଆପଣ ତ ଦେଖିଲେ, ତଥାପି ମୁଁ ଆଉ ଥରେ କାଲି ମୁଁ ଆପଣଙ୍କୁ ଦେଖେଇଦେବି ଏଇ ଭିଡ଼ିଓରେ। ଚାଲନ୍ତୁ, ସ୍କିପ୍ କରିଦେଉଛି ଭିଡ଼ିଓ, ଦେଖା ହେବା କାଲି ସକାଳେ। ଏଠି ପଖାଳ ଯିଏ ଖାଇବା ଖାଇବ, ଭୁଜା ଯିଏ ଖାଇବା ଖାଇବ, ତାପରେ ସେ ଯିଏ ଯାହା ଖାଇପାରିବେ ରାତିରେ ପାଇଁ। ଆଉ ପିଠା ତ ଏଠି ହବା ପରେ ହେଇ ଆସିଲାଣି, ତାପରେ ସରିବ ତ କେତେବେଳେ। ଇଏ ତ ବହୁତ ଗୁଡ଼ାକ ରହିଛି, ଲେଟ୍ ହେବ ବୋଧେ। ଆଉ ତ ମୁଁ ତ ଦେଖେଇଦେଲି ଆପଣଙ୍କୁ, ତ କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇଦେବି କି ଯେ ବର୍ତ୍ତମାନ ତ ମୁଁ ଯେଉଁ ଡ୍ୟୁଟିରେ ବର୍ତ୍ତମାନ ପହଞ୍ଚି ସାରିଲିଣି। ତ ଡ୍ୟୁଟିରେ ମୁଁ ଅଛି। ତ ଚାଲନ୍ତୁ, ଡ୍ୟୁଟିରୁ କ'ଣ କ'ଣ ସବୁ ସୌନ୍ଦର୍ଯ୍ୟ ରହିଛି ମୁଁ ଆପଣଙ୍କୁ ଦେଖେଇଦେବି ଜଷ୍ଟ, କାହିଁକିନା ଏଠି ଡ୍ୟୁଟିରେ ତ ଫୁଲ୍ ଆପଣଙ୍କୁ ଦେଖେଇ ପାରିବିନି କିମ୍ବା ସେୟାର କରିପାରିବିନି, କାହିଁକିନା ଡ୍ୟୁଟି ଅଣ୍ଡରରେ ମୁଁ ଯେତିକି ପାରିଲି ସେତିକି ସେୟାର କଲି, କାହିଁକିନା ସମୟ। ଚାଲନ୍ତୁ ଦେଖେଇବା ଯେ ଡ୍ୟୁଟି ଅଣ୍ଡରରେ ସୌନ୍ଦର୍ଯ୍ୟ।
ଆପଣ ତ ଦେଖିପାରିଲେ। ତ ବାସ୍, ଏଇ ଥିଲା ମୋ ଛୋଟ ବ୍ଲଗ୍ଟି। ଯଦି ଟିକେ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ରେସିପିକୁ ଦେଖା।